କିଏ କହୁଛି ବୁଦ୍ଧିଆ ସିଂ ତ ଆଉ କିଏ କହୁଛି ସ୍ପିଡ ମିଟର। ହେଲେ ଆପଣ ଏଇ 6 ବର୍ଷ ବାଳକର ପ୍ରତିଭା ଦେଖିଲେ ଅନ୍ୟ କିଛି ଆଖ୍ୟା ଦେଇପାରନ୍ତି, କାରଣ ଏଇ ପିଲାର ପ୍ରତିଭା ହିଁ ସେଭଳି କିଛି। ଡଉଲ ଡାଉଲ ଚେହେରା ସାଙ୍ଗକୁ ଅବିଶ୍ରାନ୍ତ ଦୌଡ଼ ସମସ୍ତଙ୍କୁ ବାନ୍ଧି ରଖିଛି। ଦେଖୁନାହାନ୍ତି କିଭଳି ରାଜରାସ୍ତାକୁ ଆଡ଼େଇ ଆଗକୁ ଚାଲିଛନ୍ତି ଏହି କୁନି ବାଳକ। ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ପାଇଁ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଆଉ ଏହାରି ଭିତରେ ସମସ୍ତଙ୍କ ନଜର ଥିଲା 6 ବର୍ଷର ବାଳକ ରୁଦ୍ର ଉପରେ। କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା ରୁଦ୍ର ସେଠୀ ଯେତେ ଦୌଡ଼ିଲେ ମଧ୍ୟ କ୍ଳାନ୍ତ ହେଉନଥିଲେ। ତେଣୁ ପ୍ରଶାସନ ରୁଦ୍ରକୁ ଏହି ମାରାଥନରେ ସାମିଲ କରାଇଥିଲା। ଆଉ ରୁଦ୍ର ସମସ୍ତଙ୍କୁ ପଛରେ ପକାଇ ବିନା ବିଶ୍ରାମରେ 17 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିଲେ।
मेरा उम्र 6 साल है। मैं कोरकोंडा से मालकानगिरी दौड़ के आया। आप सबका धन्यवाद। तो मुझे लग रहा है 100 किलोमीटर। मेरा कोच बी रविंद्र, रोज 6 किलोमीटर।
ଆମର ଆଜି ବହୁତ ସୁନ୍ଦର ଭାବରେ ମିନି ମାରାଥନଟା ଆମର ଅର୍ଗାନାଇଜ୍ ହେଇଯାଇଛି, ଯେଉଁଟାକି ଆମେ କୋରକୁଣ୍ଡାରୁ ନେଇକି ବୁଟିଗୁଡ଼ା ସ୍କୁଲ ମାଲକାନଗିରି ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେଇଥିଲା। ପ୍ରାୟ 150 ଖଣ୍ଡେ ପାର୍ଟିସିପାଣ୍ଟସ୍ ଆମର ନେଇକି ଏଥିରେ ପାର୍ଟିସିପେଟ୍ କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଥିରେ ଆମର ଏଥର ଗୋଟେ ରୁଦ୍ର ବୋଲି ଗୋଟେ ପିଲାଟି ଆମର ନାଇକି ପାର୍ଟିସିପେଟ୍ କରିଥିଲା, ଯିଏକି 6 ବର୍ଷର। ଏବଂ ଆମେ ଆଉ ଗୋଟେ ବୁଦ୍ଧିଆ ବୋଧେ ଆମେ ମାଲକାନଗିରିରେ ଡିସ୍କଭର କରିବାକୁ ଯାଉଛୁ।
ଦୀର୍ଘ 17 କିଲୋମିଟର ଦୌଡ଼ିବା ପରେ ମଧ୍ୟ କୌଣସି କ୍ଳାନ୍ତ ହୋଇନଥିଲେ ରୁଦ୍ର। ଖାସ୍ ସେଥିପାଇଁ ତ ପ୍ରତ୍ୟେକ ଦିନ 10 କିଲୋମିଟର ଦୌଡ଼ ଅଭ୍ୟାସ ରଖୁଛନ୍ତି। ଆଉ ତାଙ୍କର ଏହି ଅଭ୍ୟାସ ପଛରେ ସାଥ ଦେଇଛନ୍ତି ତାଙ୍କ ଅଜା। ପ୍ରତ୍ୟେକ ଦିନ ପଡ଼ିଆରେ ଶାରୀରିକ ବ୍ୟାୟାମ ସହ ଦୌଡ଼ ଅଭ୍ୟାସ କରୁଛନ୍ତି। ସେପଟେ ରୁଦ୍ରଙ୍କୁ ଏଭଳି ଅଭ୍ୟାସ କରାଇ ଜାତୀୟ ସ୍ତରକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ରୁଦ୍ରଙ୍କ ଅଜା ଡି ରବୀନ୍ଦ୍ର।
ମୁଁ ଫୁଟବଲ ଆଉ ବ୍ୟାଡ଼ମିଣ୍ଟନ କୋଚ୍ ଦେଉଛି ଆଉ ଆଥଲେଟିକ୍ ପିଲାମାନଙ୍କୁ କୋଚ୍ ଦେଇକରି ବାହାର କରିବାକୁ ଚେଷ୍ଟା କରୁଛି। ତେଣୁ ମୋ ନାତି ଆଜି ଗର୍ବରେ କହିବାକୁ ଯାଉଛି, 17 କିଲୋମିଟର କୋରକୋଣ୍ଡାଠୁ ମାଲକାନଗିରି ଧାଇଁକି ଆସିକିରି ଯେଉଁ ସୁନାମର ଅର୍ଜନ କରିଛି, ସେମିତି ପିଲାମାନେ ସମସ୍ତେ ବାହାରିବେ ବୋଲି ବା ଅନୁରୋଧ। ଆଉ ଏଇଠି ସ୍ପୋର୍ଟସ ଉପରେ ସାହେବ ଟିକେ କଲେକ୍ଟର ସାହେବ ଅନୁରୋଧ ବାହାର କଲେ ଭଲ ଥାନ୍ତା।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।